Video is powered by Soni Jewelers.
Jharsuguda ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସେକ୍ସ ରାକେଟ ଘଟଣା। ଦେଖିବାକୁ ମିଳିଛି ପୋଲିସର ସଫଳତା। ଏହି ର୍ୟାକେଟରେ ଗିରଫ ହୋଇଛନ୍ତି କିଛି ଗ୍ରାହକ ଏବଂ ଉଦ୍ଧାର କରାଯାଇଛି ଏହି ସେକ୍ସ ର୍ୟାକେଟରେ ଲିପ୍ତ ଥିବା କେତେକ ଯୁବତୀଙ୍କୁ। ଝାରସୁଗୁଡ଼ା ପଞ୍ଚପଡ଼ାସ୍ଥିତ ଏକ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ତେବେ ଏହାକୁ ଟାଉନ ପୋଲିସ କେନ୍ଦ୍ର କରି ଏକ ଟିମ୍ ଗଠନ କରିଥିଲା ଏବଂ ଏହି ଟିମ୍ ହୋଟେଲରେ ଚଢ଼ାଉ କରିଥିଲା। ଚଢ଼ାଉରେ ଟାଉନ ପୋଲିସ 14 ଜଣ ଗ୍ରାହକଙ୍କୁ ଗିରଫ କରିଛି। ତା ସହିତ 13 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ବାହାରେ ଲାଗିଛି ଛତୁଆ ପ୍ରସ୍ତୁତି ବୋର୍ଡ ଓ ଭିତରେ ଚାଲିଛି ସେକ୍ସ ରେକେଟ୍। ଏହି 14 ଜଣ ଗ୍ରାହକ ଏବଂ 13 ଜଣ ଯୁବତୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଚଢ଼ାଉରେ ପୋଲିସ କିଛି ଆପତ୍ତିଜନକ ଜିନିଷପତ୍ର ମଧ୍ୟ ଉଦ୍ଧାର କରିଛି। ତେବେ ଉଦ୍ଧାର ହୋଇଥିବା ଯୁବତୀଙ୍କ ମଧ୍ୟରୁ ପ୍ରାୟ ଯୁବତୀ ବାହାର ଜିଲ୍ଲାର ବୋଲି ଜଣାପଡ଼ିଛି। ଉକ୍ତ ହୋଟେଲ ସମ୍ମୁଖରେ ଏସ୍ଏଚ୍ଜି କେନ୍ଦ୍ର ଦ୍ୱାରା ଛତୁଆ ପ୍ରସ୍ତୁତି ବୋର୍ଡ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଏହି ହୋଟେଲରେ ଦେହ କାରବାର ହେଉଥିବା ବେଳେ ପୋଲିସ ଚଢ଼ାଉ କରି କିଛି ଗ୍ରାହକ ଏବଂ ଦେହଜୀବୀ ମହିଳାଙ୍କୁ ଗିରଫ କରିଥିଲା। ଏବେ ପୁଣି ସେହି ହୋଟେଲରେ ସେକ୍ସ ରେକେଟ ଚାଲିଥିବା ଜଣାପଡ଼ିବା ପରେ ସହରରେ ହଲଚଲ ସୃଷ୍ଟି ହୋଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।